ପାଟକୁରାରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ଜଣେ ଶଯ୍ୟାଶାୟୀ ବ୍ୟକ୍ତିଙ୍କୁ ଟିକଟ ଦେବା ମୂଳରେ ବିଜେଡିର ଚକ୍ରାନ୍ତ ଥିଲା, ମାତ୍ର ବିଧାନସଭାକୁ ବିଜୟ ମହାପାତ୍ର ଯାଆନ୍ତୁ ବୋଲି ପାଟକୁରାବାସୀ ଚାହାନ୍ତି ବୋଲି ବିଜୟ କହିଛନ୍ତି।
ଆରମ୍ଭରୁ ହିଁ ଚକ୍ରାନ୍ତ ଆରମ୍ଭ ହୋଇଥିଲା। ନହେଲେ ଯିଏ ଲୋକ ବ୍ୟକ୍ତି ଜଣକ ହସ୍ପିଟାଲ ବେଡ଼ରୁ ଉଠି ପାରୁନାହାନ୍ତି, ଟିକେଟ୍ ଆଣିବା ପାଇଁ ମଧ୍ୟ ନବୀନ ନିବାସ ଯାଇପାରିଲେନି, ପ୍ରାର୍ଥୀପତ୍ର ଦାଖଲ ଦିନ ରିଟର୍ଣ୍ଣିଂ ଅଫିସର ପାଖକୁ ଯାଇପାରିଲେନି, ସେଭଳି ବ୍ୟକ୍ତିଙ୍କୁ କାହିଁକି ପ୍ରାର୍ଥୀ କରାଯାଇଥିଲା? ତାର ଅର୍ଥ ହେଉଛି ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର ସାରା ପାଟକୁରାବାସୀଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିଲା। ବିକାଶକୁ ନେଇକରି ପାଟକୁରାରେ ଦୁର୍ନୀତି, ଭ୍ରଷ୍ଟାଚାର, ବିକାଶ ବହୁ ମୁଦ୍ଦା ରହିଛି। ଏସବୁ ପ୍ରସଙ୍ଗକୁ ନେଇକରି ହେବ। ସାରା ପାଟକୁରାବାସୀଙ୍କର ଦଳମତ ନିର୍ବିଶେଷରେ ଗୋଟେ ଇଚ୍ଛା ଯେ ବିଜୟ ବାବୁ ବିଧାନସଭାକୁ ଯାଆନ୍ତୁ।